ରାଧାରାଣୀଙ୍କ ବିନା ଶ୍ରୀକୃଷ୍ଣ ଅଧୁରା ଅଟନ୍ତି। ସେଥିପାଇଁ କୁହାଯାଏ ରାଧାକୃଷ୍ଣ ଏକ ଏବଂ ଅଭିନ୍ନ। ସେହି ପରମ ପ୍ରେମମୟୀ ରସରାସେଶ୍ୱରୀ ଆଦିଶକ୍ତି ମା ଶ୍ରୀରାଧାଙ୍କର ପ୍ରେମ, ଭକ୍ତି, ସମର୍ପଣ ଭାବକୁ ଶବ୍ଦରେ ପ୍ରକାଶ କରିବା ତ ସମ୍ଭବ ନୁହେଁ। ହେଲେ ଆଜି ଆସନ୍ତୁ ଜାଣିବା ସେହି ମାନମୟୀ ଶ୍ରୀରାଧାଙ୍କର ୫ଟି ପ୍ରିୟ ବସ୍ତୁ ବିଷୟରେ, ଯାହା ତାଙ୍କୁ ଅତ୍ୟନ୍ତ ଖୁସି ଦେଇଥାଏ। ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବ୍ରଜର ଅଧିଷ୍ଠାତ୍ରୀ ଦେବୀ ମାନମୟୀ ଶ୍ରୀରାଧାଙ୍କୁ ରସଶେଖର ପ୍ରଭୁ ଶ୍ରୀକୃଷ୍ଣଙ୍କ ପରେ ଯେଉଁ ୫ଟି ବସ୍ତୁ ତାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ, ସେଗୁଡ଼ିକ ହେଲା: ନମ୍ବର 1, ନୀଳ ରଙ୍ଗ। ନୀଳ ରଙ୍ଗ ଶ୍ରୀଜୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। କୁହାଯାଏ କି ପ୍ରଭୁ ଶ୍ୟାମସୁନ୍ଦର ନୀଳ ରଙ୍ଗ ହୋଇଥିବାରୁ ସେଥିପାଇଁ ମାନମୟୀ ଶ୍ରୀରାଧା ନୀଳ ରଙ୍ଗକୁ ବହୁତ ଭଲ ପାଇଥାନ୍ତି। ନମ୍ବର 2, ରାବିଡ଼ି। ମିଷ୍ଟାନ୍ନରେ ଶ୍ରୀରାଧାଙ୍କୁ ରାବିଡ଼ି ବହୁତ ଭଲ ଲାଗିଥାଏ। ସେଥିପାଇଁ 56 ଭୋଗ ମଧ୍ୟରେ ରାବିଡ଼ି ମା ଶ୍ରୀରାଧାଙ୍କୁ ପ୍ରସାଦ ରୂପରେ ଅର୍ପଣ କରାଯାଇଥାଏ। ନମ୍ବର 3, ଶଙ୍ଖସାରୁ। ଶଙ୍ଖସାରୁର ବ୍ୟଞ୍ଜନ ଶ୍ରୀରାଧାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ଶ୍ରୀରାଧାଙ୍କର ଜନ୍ମସ୍ଥାନ ବର୍ଷାନାରେ ପବିତ୍ର ରାଧାଷ୍ଟମୀରେ ଶ୍ରୀରାଧାଙ୍କର ଅଭିଷେକ ହେବା ପରେ ପରେ ତୁରନ୍ତ ତାଙ୍କୁ ଶଙ୍ଖସାରୁ ବ୍ୟଞ୍ଜନ ପ୍ରସାଦ ରୂପରେ ଅର୍ପଣ କରାଯାଇଥାଏ। ନମ୍ବର 4, ହୋଲି। ଫଗୁଣର ଫଗୁ ପର୍ବ ମା ଶ୍ରୀରାଧାଙ୍କୁ ଅତ୍ୟନ୍ତ ଆନନ୍ଦ ଦେଇଥାଏ। ତେଣୁ ବର୍ଷସାରା ମା ଶ୍ରୀରାଧା ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ହୋଲି ପର୍ବକୁ। କାରଣ ଫଗୁଣର ଫଗୁ ପର୍ବରେ ମାନମୟୀ ଶ୍ରୀରାଧା ରସଶେଖର ପ୍ରଭୁ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଖେଳିଥାନ୍ତି ହୋଲି। ବ୍ରଜ ବୃନ୍ଦାବନରେ ଏହି ହୋଲି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ରାଧାକୃଷ୍ଣଙ୍କ ପ୍ରେମର ଏହି ପବିତ୍ର ହୋଲି ପର୍ବ ଆଜି ସାରା ବିଶ୍ୱବିଖ୍ୟାତ। ନମ୍ବର 5, ମିଠା ପାନ। ରାଧାରାଣୀଙ୍କୁ ମିଠା ପାନ ବହୁତ ଭଲ ଲାଗିଥାଏ। ସେଥିପାଇଁ ପ୍ରତ୍ୟେକ ନୈବେଦ୍ୟ ଅର୍ପଣ ହେବା ପରେ ପରେ ଶ୍ରୀରାଧାଙ୍କୁ ମିଠାପାନ ପ୍ରସାଦ ରୂପରେ ତାଙ୍କୁ ସମର୍ପଣ କରାଯାଇଥାଏ। ମିଠାପାନ ଏତେ ପ୍ରିୟ ହୋଇଥାଏ କି ପ୍ରତ୍ୟେକ ନୈବେଦ୍ୟ ଅର୍ପଣ କରାଯାଉଥିବା ବେଳେ ମିଠାପାନକୁ ଶ୍ରୀରାଧାଙ୍କ ମୁହଁକୁ ସ୍ପର୍ଶ କରାଯାଇଥାଏ। ଏହା ଥିଲା ଶ୍ରୀରାଧାଙ୍କର ୫ଟି ପ୍ରିୟ ବସ୍ତୁ, ଯାହାଦ୍ୱାରା ମାନମୟୀ ଶ୍ରୀରାଧା ପ୍ରସନ୍ନ ହୋଇଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।